ପିଲାମାନେ, ଆଜି ଆମର ବିଜ୍ଞାନର ପରୀକ୍ଷା ସରିଯାଇଛି। ଆଜି ଆମେ ତାର କୋଶ୍ଚିନ୍ର ଆନ୍ସର୍ ସବୁ ଡିସ୍କସନ୍ କରିବା। ତ ତୁମେ ଦେଖିନେବ କାହାର କେତେ ରହିଲା, ସେ ଅନୁସାରେ ଟୋଟାଲ୍ 50 ମାର୍କରୁ କାହାର କେତେ ରହିଲା ଟିକେ ଚେକ୍ କରିଦିଅ। କୋଶ୍ଚିନ୍ ବଢ଼ିଆ ପଡ଼ିଥିଲା, ଲଙ୍ଗ୍ ଟାଇପ୍ ବି ସହଜ ସହଜ କୋଶ୍ଚିନ୍ ପଡ଼ିଥିଲା। ବେଶୀ ମାନେ ବୁଲେଇ ବଙ୍କେଇ କୋଶ୍ଚିନ୍ ପକେଇନି, ଡାଇରେକ୍ଟ କୋଶ୍ଚିନ୍ ପକେଇଛି। ତ ଦେଖିବା, ଅବଜେକ୍ଟିଭ ମଧ୍ୟ କିଛି କିଛି କୋଶ୍ଚିନ୍ ଟ୍ରିକି ଅଛି। ଏବେ ଦେଖିବା କ'ଣ କେମିତି ଆନ୍ସର୍ ଅଛି। ତ କୋଶ୍ଚିନ୍ ନମ୍ବର 1 ଉପରେ ଦେଖିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଓକେ ପିଲେ, ତ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 କ'ଣ କହିଛି? ସେ କହିଛି, ସୂଚକୀୟ ସମୀକରଣ ଦେଇଛି, ତାକୁ ସମତୁଲ କଲେ କ୍ୟୁ ଆଉ ଏସ୍ ର ମୂଲ୍ୟ କେତେ ହେବ? ତ ଏଠି ଦେଖ କେମିତି କରିବା। ଏଠି ଏଇ ଜାଗାରେ ଓ ଅଛି, ଏଠି ଏଇ ଜାଗାରେ ଓ ଅଛି। ଏଠି ଓ ଚାରିଟା ଅଛି, ତ ଏଠି ଚାରି ଦେଇଦେବା। ହେଲେ ଓ ଚାରିଟା ହେଇଗଲା। ଏଫ୍ ତିନିଟା ଅଛି, ବାଲାନ୍ସ ହେଇକି ଅଛି। ଏଠି ଏଚ୍ କେତେ ହେଲା ନା ଚାରି ଦୁଗୁଣ ଆଠଟା ହେଲା, ତ ଏଠି ଦୁଇ ଅଛି, ତ ଚାରି। ତ ଉତ୍ତର ହେଉଛି ଡି। ବୁଝିଗଲା? ଉତ୍ତର ହେଉଛି କ'ଣ ପିଲେ? ଡି। ପ୍ରତ୍ୟେକ କୋଶ୍ଚିନ୍ ପିଲେ ଆନ୍ସର ଆମେ ଦେଖିବା, ଖାଲି ଆନ୍ସର ମୁଁ କହିଦେବିନି, ତା ସହିତ ଟିକେ ବୁଝିବା। 2 ନମ୍ବର କହିଛି, 2 ନମ୍ବର କ'ଣ କହିଲା ନା କେଉଁଟି ତାପ ଉତ୍ପାଦୀ ନୁହେଁ? ଏଠି ପିଲା ଦେଖ, ଜାରଣ ପ୍ରତିକ୍ରିୟା ହେଇଛି, ମିଥେନ୍ ଗ୍ୟାସର ଦହନ ତାପ ଉତ୍ପନ୍ନ ହେବ। ଏଠି ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା, ଏଟା ବି ତାପ ଉତ୍ପନ୍ନ ହେବ। ଏଠି ପିଲା ଦେଖ, ଏଟା ବିଘଟନ, ବିଘଟନ ତାପ ଶୋଷି ପିଲେ, ତ ଉତ୍ତର ହେଉଛି ସି। ଏଟା ମଧ୍ୟ ଅମ୍ଳ ଅଛି ମାନେ ତାପ ଉତ୍ପନ୍ନ ହେବ। ବୁଝିହେଲା? ତ ଉତ୍ତର 2 ନମ୍ବର କ'ଣ ଆସିଲା ନା 2 ନମ୍ବର ଉତ୍ତର ଆସିଲା ସି। ତାପରେ ଦେଖିବା 3 ନମ୍ବର। 3 ନମ୍ବର କହିଛି କେଉଁ ପଦାର୍ଥଟି ପାଣିରେ ମିଶାଇ କାନ୍ଥ ଧଉଳାଇବା ପାଇଁ ବ୍ୟବହାର କରାଯାଏ? ତ ଏଥର ହେଉଛି କ'ଣ ନା କ୍ୟାଲସିୟମ ଅକ୍ସାଇଡ୍। କ'ଣ ପିଲେ ଉତ୍ତର ଏହାର ନା କ୍ୟାଲସିୟମ ଅକ୍ସାଇଡ୍। କାରଣ ଜାଣିଛେ କ୍ୟାଲସିୟମ ଅକ୍ସାଇଡ୍ ହେଉଛି ଆମର କଲି ଚୂନ, ତାକୁ ଜଳରେ ମିଶାଇଲେ ସେ କ'ଣ ହେବ ନା ସମିତ ଚୂନ ହେବ, ତାକୁ କାନ୍ଥରେ ଲିପିଲେ କାନ୍ଥ ଧଳା ହେବ। 4 ନମ୍ବର କହିଛି ପିଲେ, ଗୋଟେ ଲୁହା କଣ୍ଟାକୁ ସଫା କଲ, ମାନେ ଏଫି ଲୁହା କଣ୍ଟା, ତାକୁ ପ୍ରତିକ୍ରିୟା କଲ କପର ସଲଫେଟ୍ରେ। ଆଚ୍ଛା, ଲୁହା ଆଉ କପର କିଏ ଅଧିକ ପ୍ରତିକ୍ରିୟାଶୀଳ ନା ଉପରେ ଅଛି ଲୁହା, ତାପରେ ତଳେ ଅଛି କପର, ତ ଏଫି ଅଧିକ ହେବ। ତ ଏଠି ହେଇପାରିବ ପ୍ରତିକ୍ରିୟା। କେଉଁ ପ୍ରକାର ପ୍ରତିକ୍ରିୟା ହେବ ନା ବାହାରିବ FeSO4 plus copper। ଏଇଟା କେଉଁ ପ୍ରତିକ୍ରିୟା ନା ବିସ୍ଥାପନ, ମାନେ କପର ବିସ୍ଥାପିତ ହେଉଛି। ତ ଉତ୍ତର ହେଉଛି ସି। ମନେ ରଖ ପିଲେ, କାରଣ ପଢ଼ିଛି ଯେତେ ଲୁହା ଯେତେବେଳେ ପ୍ରତିକ୍ରିୟା କରେ କପର ସଲଫେଟ୍ ସହିତ, ଯେହେତୁ ଲୁହା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ସେ ତାକୁ କ'ଣ କରେ? ବିସ୍ଥାପିତ କରେ। 4 ନମ୍ବର ଗଲା। 5 ନମ୍ବର କହିଛି କେଉଁଟି ଜାରିତ ହେଉଛି? ଆଚ୍ଛା, ଏଠି MnO2 ଅଛି, ଦେଖ ପିଲେ, ଏଠି Mn ଅଛି, ତ ଓ ପଳେଇଲା, ଏଟା ବିଜାରିତ ହେଲା। HCl ଦେଖ, ଏଠି Cl ଅଛି, Cl, ତାହେଲେ H ପଳେଇଛି। ତ H ପଳେଇଲେ କ'ଣ ନା ଜାରଣ। ଆମେ ଜାଣିଛେ ଅକ୍ସିଜେନ ଗ୍ରହଣ ବା ହାଇଡ୍ରୋଜେନ ତ୍ୟାଗ ହେଲେ ଜାରଣ। ତ କିଏ ତ୍ୟାଗ କଲା ନା HCl। ତ HCl ହେଉଛି ଉତ୍ତର, ସେ ଜାରିତ ହେଇଛି। ବୁଝିହେଲା ପିଲେ? ତ HCl ଜାରିତ ହେଇଛି ପିଲେ, କାହିଁକି ନା ହାଇଡ୍ରୋଜେନ ତ୍ୟାଗ କରିକିରି। ତ HCl ହେଉଛି ଜାରିତ। ଉତ୍ତର ହେଉଛି କ'ଣ 5 ନମ୍ବର ଏ। 6 ନମ୍ବର କହିଲା ନାଇଟ୍ରିକ୍ ଏସିଡ୍। ଆଚ୍ଛା, ନାଇଟ୍ରିକ୍ ଏସିଡ୍ ମାନେ କୋଉ ଲବଣ ତିଆରି ହେବ? ନାଇଟ୍ରେଟ୍ ହିଁ ତିଆରି ହେବ, ହେଲା ନାଇଟ୍ରେଟ୍। କାରଣ ଜାଣିଛ ନାଇଟ୍ରିକ୍ ଏସିଡ୍ ମାନେ କ'ଣ? ନାଇଟ୍ରିକ୍ ଏସିଡ୍ ସହ ଧାତୁ ପ୍ରତିକ୍ରିୟା କଲେ ଆମର ନାଇଟ୍ରେଟ୍ ଲବଣ ହିଁ ତିଆରି ହେବ। ଯଦି ସୋଡ଼ିୟମ ପ୍ରତିକ୍ରିୟା କରିବ ସୋଡ଼ିୟମ ନାଇଟ୍ରେଟ୍, ଯିଏ ବି କରୁ। ଜିଙ୍କ ପ୍ରତିକ୍ରିୟା କଲେ ଜିଙ୍କ ନାଇଟ୍ରେଟ୍ ହେଲା, ନାଇଟ୍ରୋକ୍ସାଇଡ୍ ନୁହେଁ, ନାଇଟ୍ରେଟ୍ ହେବ। 7 ନମ୍ବର କହିଛି ଧାତବ ହାଇଡ୍ରୋଜେନ କାର୍ବୋନେଟ୍। ସେ କହୁଛି ଧାତବ ହାଇଡ୍ରୋଜେନ କାର୍ବୋନେଟ୍, ଗୋଟେ ଏକ୍ଜାମ୍ପଲ ନେଇଯିବା। ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ହେଉଛି NaHCO3। ଇଏ ଅବସ୍ଥା ହେଉଛି କଠିନ। ପ୍ରତିକ୍ରିୟା କରିବା କାହା ସହିତ ନା ଅମ୍ଳ ସହିତ। ଅମ୍ଳକୁ HCl ନେଇଯାଅ। ଅମ୍ଳ ଆମର କୋଉ ଆକାର ଥାଏ ନା ଆକ୍ୱିୟସ୍ ଆକାର ଥାଏ, ନହେଲେ ପ୍ରତିକ୍ରିୟା ହେବନି। ହେଲେ କ'ଣ ବାହାରିବ ନା ସୋଡ଼ିୟମ କ୍ଲୋରାଇଡ୍ ବାହାରିବ ପ୍ଲସ୍ ଜଳ ବାହାରିବ ପ୍ଲସ୍ CO2 ବାହାରିବ। କାରଣ କାର୍ବୋନେଟ୍ ଅଛି ମାନେ CO2 ବାହାରିବ ଆଉ ଜଳ ବାହାରିବ। ଯେଉଁ ଜଳ ବାହାରିବ ସେ ଜଳରେ ଏଇଟା ଦ୍ରବଣଟା ସୋଡ଼ିୟମ କ୍ଲୋରାଇଡ୍ କଠିନ ଆକ୍ଚୁଆଲି, କିନ୍ତୁ ଯେଉଁ ଜଳଟା ବାହାରିବ ସେ ଜଳରେ ଦ୍ରବିତ ହେଇକି ବାହାରିବ ଏଇଟା। ତ ଏଇଟା ଆକ୍ୱିୟସ୍ ଫର୍ମରେ ବାହାରିବ, ଜଳ ଲିକ୍ୱିଡ ଆକାରରେ ବାହାରିବ, ଏଇଟା ଗ୍ୟାସ୍ ଆକାରରେ ବାହାରିବ। ତ କେତୋଟି ସିମ୍ବଲ ୟୁଜ୍ ହେଇଗଲା? ସଲିଡ୍ ୟୁଜ୍ ହେଇଗଲା, ଆକ୍ୱିୟସ୍ ୟୁଜ୍ ହେଇଗଲା, ହେଲା ଲିକ୍ୱିଡଟା ବି ୟୁଜ୍ ହେଲା ଆଉ ଗ୍ୟାସ୍ ବି ୟୁଜ୍ ହେଲା। ଚାରିଟା ଯାକ ଅବସ୍ଥା ୟୁଜ୍ ହେଇଛି। ତା ସହିତ କୋଉ ଗ୍ୟାସ୍ ବାହାରିବ ନା ଅବଭିୟସଲି ଅଙ୍ଗାରକାମ୍ଳ ଗ୍ୟାସ୍ ହିଁ ବାହାରିବ। ମନେ ରଖ, କାର୍ବୋନେଟ୍ ଅଛି ମାନେ କ'ଣ ବାହାରିବ? ଅଙ୍ଗାରକାମ୍ଳ ଗ୍ୟାସ୍ ହିଁ ବାହାରିବ। ତ ଉତ୍ତର ହେଉଛି ଡି। 7 ନମ୍ବର ଉତ୍ତର ହେଉଛି ଡି।
8 ନମ୍ବର କହିଛି 2 ବୁନ୍ଦା ଫେନଲଫଥାଲିନ୍। ଆଚ୍ଛା, ଫେନଲଫଥାଲିନ୍ ଆମେ କ'ଣ ଜାଣିଛେ? ଏସିଡ୍ ଇଣ୍ଡିକେଟର ବା ବେସ୍ ଇଣ୍ଡିକେଟର। ତାକୁ ଯଦି ଆମେ ପକେଇବା କେଉଁଥିରେ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ପକେଇବା। ପିଲେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର, ଆଉ କ୍ଷାର ସହ ଫେନଲଫଥାଲିନ୍ ମିଶିଲେ କ'ଣ ହେବ ନା ଆମର ଗୋଲାପି ବାହାରିବ। ତ ଗୋଲାପି ଉତ୍ତର ହେଉଛି ଏଠି ଅଛି ଗୋଲାପି, ଏଠି ଅଛି ଗୋଲାପି, ଠିକ୍ ଅଛି। ତାପରେ କହିଲା ଏହି ଦ୍ରବଣରେ ଅଧିକ ମାତ୍ରାରେ ହାଇଡ୍ରୋକ୍ଲୋରିକ, ମାନେ ତାମାନେ ପୁଣି ଅମ୍ଳ ମିଶାଇବ। ତ ଯେଉଁ ଫେନଲଫଥାଲିନ୍ଟା କ୍ଷାର ସହ ମିଶିକିରି ଗୋଲାପି ହେଇଯାଇଥିଲା, ସେ ପୁଣି ଅମ୍ଳ ମିଶାଇଲେ କ'ଣ ହେଇଯିବ ନା ବର୍ଣ୍ଣହୀନ ହେଇଯିବ ପିଲେ, କାହିଁକିନା ଅମ୍ଳ ସହିତ ମିଶିଲେ ସେ ବର୍ଣ୍ଣହୀନ ହେଇଯାଏ। ବୁଝିଲା? ତ ଉତ୍ତର ହେଉଛି ଏ। ତ 8 ନମ୍ବର ଉତ୍ତର ଗଲା। ତାପରେ 9 ନମ୍ବର ଦେଖିବା କ'ଣ କହିଛି। କେଉଁଠି ଠିକ ନୁହେଁ ପଚାରିଛି। ଆଚ୍ଛା, ଠିକ ନୁହେଁ ପଚାରିଛି, କେଉଁଠି ଠିକ ନୁହେଁ ଦେଖିବା, କେଉଁଠି ଠିକ ନୁହେଁ କ'ଣ କହିଛି ସେ କୋଶ୍ଚିନ୍ ଗୁଡ଼ିକ। ସେ କହୁଛି ଶୁଷ୍କ HCl ଶୁଷ୍କ ଲିଟମସର କାଗଜର ବର୍ଣ୍ଣ ବଦଳାଇ ପାରିବ ନାହିଁ। ଏଇଟା ତ ଠିକ ଅଛି, ସେ ଠିକ ନୁହେଁ ପଚାରିଛି। ଶୁଷ୍କ ଗ୍ୟାସଟା ଶୁଷ୍କ ଲିଟମସର କାଗଜ ବର୍ଣ୍ଣହୀନ କରିଥାଏ। ହେଲେ ଶୁଷ୍କ HCl କେବେ ହେଲେ ଶୁଷ୍କ ଲିଟମସର ବର୍ଣ୍ଣ ଚେଞ୍ଜ କରିପାରିବ ନାହିଁ, ତ ଏଇଟା ଠିକ ନାହିଁ। ତ ଏଇଟା ହେଉଛି ଉତ୍ତର। ଆର ସବୁ ଚେକ୍ କରିଦେବା। ଶୁଷ୍କ ଆର୍ଦ୍ର ଲିଟମସର ବର୍ଣ୍ଣହୀନ କରିଦେବ, ହଁ ଠିକ। ଦ୍ରବଣ ଅଛି ଏଇଟା, ମାନେ ଆର୍ଦ୍ର ଦ୍ରବଣ, ଦ୍ରବଣ ଶୁଷ୍କର କରିଦେବ, ହବ। ମାନେ ଦୁଇଟାକ ଶୁଷ୍କ ହେଲେ ହବନି। ତ ଉତ୍ତର ହେଉଛି ବି, କାରଣ ଦୁଇଟାକ ଶୁଷ୍କ ଅଛି, ବର୍ଣ୍ଣହୀନ ହବା କଥା, ମାନେ ନୀଳ ଲାଲ ହବା କଥା ନୁହେଁ। ତ ସେ କିନ୍ତୁ କହୁଛି ନୀଳକୁ ଲାଲ କରେ, ତାମାନେ ଏଇଟା ଭୁଲ ଉକ୍ତି ଦେଇଛି। ସେ କହୁଛି କେଉଁଠି ଠିକ ନୁହେଁ ପଚାରିଛି। ତ ଉତ୍ତର ହେଉଛି 9 ନମ୍ବର କ'ଣ ନା ବି। ବାକି ସବୁ ଠିକ ଠାକ କଥା କହିଛି, ଏଇଟା ଭୁଲ କଥାଟା କହିଛି। ଏଠି ସେ ପଚାରିଛି ଠିକ ନୁହେଁ ପଚାରିଛି ପିଲେ। 10 ନମ୍ବର କହିଲା ଜଣେ କୃଷକ କେତେବେଳେ ତାଙ୍କ ଜମିରେ ଚକ ଗୁଣ୍ଡ ପକେଇବ? ଆଚ୍ଛା, ଚକ ଗୁଣ୍ଡ ମାନେ କ'ଣ? ଚକ ଗୁଣ୍ଡ ହେଉଛି କ୍ୟାଲସିୟମ କାର୍ବୋନେଟ୍, ମାନେ ଏଟା ହେଉଛି କ୍ଷାରୀୟ। ତ କ୍ଷାର କେତେବେଳେ ପକା ହୁଏ ନା ଯେତେବେଳେ ଅମ୍ଳୀୟ ହେଇଥିବ, କାରଣ କ୍ଷାର ହିଁ ଅମ୍ଳକୁ ପ୍ରଶମିତ କରେ। ତ ଜମିର ଯଦି ମାଟି pH କମିଗଲା, ମାନେ 7ରୁ କମ୍ ଥିଲେ, ଏଇଟା ହେଉଛି ଉତ୍ତର। ତ ଜମିର pH 7ରୁ କମ୍ ଥିଲେ ତାମାନେ ଏଟା ମାଟିଟା ଅମ୍ଳୀୟ ହେଇଯାଇଛି। ଆମେ କ'ଣ କରିବା ନା କ୍ଷାରକ ବା ଚକ ଗୁଣ୍ଡ ପକେଇବା, ନହେଲେ ଚୂନ ପାଣି ପକେଇଦେବା, ଯାହା ଇଚ୍ଛା ପକେଇ ପାରିବା। ତ ଚକ ଗୁଣ୍ଡ ଚୂନ ପାଣିଟା ଶସ୍ତା ଆସିବ, ତେଣୁ ତାକୁ ପକାଯାଏ। 11 ନମ୍ବର କହିଛି କେଉଁ ଧାତୁର ତନ୍ୟତା ସର୍ବାଧିକ? ପିଲେ ସୁନା। ଏଇଟା ତ ବଢ଼ିଆ ଉତ୍ତର, ତମେ ଜାଣିଛ ସୁନା ଆମର ଅଳଙ୍କାର ରୂପେ ୟୁଜ୍ କରାଯାଏ। କାହିଁକି ନା ସୁନାରୁ ବହୁତ ସରୁ ସରୁ ତାର ତିଆରି କରିହେବ। ଗୋଟେ 10 ଗ୍ରାମ ସୁନାରୁ ବି ଗୋଟେ ହାର ତିଆରି କରିହେଉଛି। କାହିଁକି ନା ତନ୍ୟତା ତାର ସର୍ବାଧିକ। ତମେ ପଢ଼ିଛ ହେଲା, 1 ଗ୍ରାମ ସୁନାରୁ 2 କିଲୋମିଟର ତାର ତିଆରି ବାହାରେ। ତ 11 ନମ୍ବର ଉତ୍ତର ହେଉଛି ଡି, ଏ ଲୁହା ନୁହେଁ। 12 ନମ୍ବର କହିଛି କେଉଁ ପରିସ୍ଥିତିରେ ଲୁହାର କଳଙ୍କି ଲାଗେ? ଏଠି ଦେଖ ପିଲେ, କେଉଁ ପରିସ୍ଥିତିରେ ସେ ପଚାରିଛି। ଆଚ୍ଛା, ଅକ୍ସିଜେନ ହେଲେ ତ କଳଙ୍କି ଲାଗିବ, ଆଉ ଜଳକଣା ହେଲେ ଲାଗିବ। ତାପମାତ୍ରା ଖାଲି ହେଲେ କ'ଣ କଳଙ୍କି ଲାଗିବ? ତାପମାତ୍ରାଟା କ'ଣ କରେ? ସାହାଯ୍ୟ କରେ ପ୍ରତିକ୍ରିୟା ଶୀଘ୍ର ହେବା ପାଇଁ, କିନ୍ତୁ କଳଙ୍କି ଲାଗିବା ପାଇଁ ହେଲେ ଦରକାର କ'ଣ ନା ଅକ୍ସିଜେନ ଦରକାର ଆଉ ଜଳ ଦରକାର, ମାନେ I ଆଉ ଟ୍ରିପଲ I. ଉତ୍ତର ବି। କ୍ଲୋରିନ୍ ଦରକାର ନି। ତ I V ଦେଖ, କ୍ଲୋରିନ୍ ଜମା ଦରକାର ନି, ଲୁହାର କଳଙ୍କି ପାଇଁ କ୍ଲୋରିନ୍ ଦରକାର ନି। ତ କ୍ଲୋରିନ୍ ଦରକାର ମାନେ I V ଦରକାର ନି, I V ହବନି। ତ ସବୁଠି ଦେଖ I V ଅଛି, କେବଳ ଏଇ ବିରେ ନାହିଁ I V, ଆଉ ସବୁ ଜାଗାରେ I V ଅଛି। ତ ଦେଖ ସବୁଠି I V ଅଛି, କିନ୍ତୁ ବିରେ ନାହିଁ। ତ ବିରେ ହେଉଛି ଉତ୍ତର ହେଉଛି I ଆଉ ଟ୍ରିପଲ I ଉତ୍ତର ହେଉଛି। ଏଠି ଦେଖ ପିଲେ କହିଲା 13 ନମ୍ବରରେ ସେ କହୁଛି ଜଳ ଥଣ୍ଡା, ଗରମ ଓ ବାଷ୍ପୀୟ ଅବସ୍ଥାରେ ପ୍ରତିକ୍ରିୟା କରୁଛି, କୋଉଟା ଠିକ ଅଟେ? ଦେଖିବା ଧାତୁମାନଙ୍କର ଜଳ ସହ ପ୍ରତିକ୍ରିୟା। ଆଚ୍ଛା ମୋତେ କୁହ, ମ୍ୟାଗ୍ନେସିୟମ କେବେ ଥଣ୍ଡା ପାଣି ସହ କରିପାରିବ? ହବନି। ଆଚ୍ଛା ଲୁହା ଦେଖ କେବେ ଥଣ୍ଡା ପାଣି ସହ କରିବ? କରିବନି। ଲୁହା ଥଣ୍ଡା କ'ଣ ଗରମ ପାଣି ସହ ବି କରିବନି, ବାମ୍ଫ ତାକୁ ଦରକାର। ଜିଙ୍କ ଥଣ୍ଡା ସହ ମଧ୍ୟ କରିପାରିବନି। ତ ଆଲୁମିନିୟମ କ'ଣ କରିବ? ଆଲୁମିନିୟମ ବି ଥଣ୍ଡା ପାଣି ସହ ଗରମ ପାଣି ସହ କରିବନି, ବାମ୍ଫ ସହ କରିବ ବା ବାଷ୍ପ ସହ କରିବ। ତ ଏଇଟା ହେଉଛି ଠିକ ଉତ୍ତର ବି ହେଲା। ତ ଏଇ ଗୋଟିକ ହେଉଛି ପ୍ରତିକ୍ରିୟା ହେଇପାରିବ, ବାକି ଯେଉଁ ଲେଖିଛି ସେଟା କିଛି ହେଇପାରିବନି, କାରଣ କଣ୍ଡିସନ ଠିକ ଠାକ ନାହିଁ। ବୁଝିହେଲା ପିଲେ? ତ ଉତ୍ତର ହେଉଛି ବି। 14 କହିଲା କେଉଁ ରୂପରେ ଆୟନିକ ଯୌଗିକରେ ବିଦ୍ୟୁତ ପ୍ରବାହ ହୋଇଥାଏ? କଠିନରେ ଜମା ହେବନି, ପାଣିରେ ଦ୍ରବୀଭୂତ ହେଲେ ହେବ, ହେଲା, ଦ୍ରବଣୀୟ ଆକାର ହେବ, ସ୍ଫଟିକ ଆକାର ବି ହେବନି, ସାମାନ୍ୟ ଗରମ ହେଲେ ବି ହେବନି। ତେଣୁ ଆୟନିକ ଯୌଗିକ କେତେବେଳେ ବିଦ୍ୟୁତ ପ୍ରବାହ କରିବ ନା ଯେତେବେଳେ ପାଣିରେ ଦ୍ରବୀଭୂତ ହୋଇଥାଏ। ସେଥିପାଇଁ ଆମେ କହୁଛେ ଲୁଣକୁ ପାଣିରେ ପକାଇଦେଲେ ସେ କ'ଣ ହେଇଯିବ? ଦ୍ରବୀଭୂତ ହେଇଯିବ।
ଆଉ ସେ ବିଦ୍ୟୁତ ପରିବହନ କରିବ, କାରଣ ଦ୍ରବୀଭୂତ ହେଲେ ପାଣିରେ ସେଗୁଡ଼ିକ ଆୟନ ତିଆରି କରନ୍ତି। ତ ଉତ୍ତର ହେଉଛି ଏ, 14 ନମ୍ବର। 15 କହିଲା, ଲୁହାକୁ କେଉଁ ମୌଳିକ ସହ ମିଶାଇ ଷ୍ଟେନଲେସ୍ ଷ୍ଟିଲ୍? ପୁରା ଦେଖ, ଜେନେରାଲି ଲୁହାକୁ ଆମର କାର୍ବନ ସହ ମିଶାଇକି ଷ୍ଟିଲ୍ ତିଆରି କରାଯାଏ, କିନ୍ତୁ ଷ୍ଟେନଲେସ୍ ମାନେ କ'ଣ ନା କଳଙ୍କି ଜମା ଲାଗିବନି। ତ ସେଠି ହେଲେ କ'ଣ ନା ନିକେଲ କ୍ରୋମିୟମ ଭିତରେ ଆଡ଼୍ କରାଯାଏ। ନିକେଲ କ୍ରୋମିୟମକୁ ଆଡ଼୍ କରିଦେଲେ ଆମର କ'ଣ ହୁଏ ନା ଷ୍ଟେନଲେସ୍ ଷ୍ଟିଲ୍ ତିଆରି କରାଯାଏ। ତ ଉତ୍ତର ହେଉଛି ନିକେଲ ଆଉ କ୍ରୋମିୟମ। 15। 16 କହିଛି, କାର୍ବନ 4+ କାଟାୟନ ପିଲେ ସୃଷ୍ଟି କରିବା ପାଇଁ କ'ଣ କରିବ? ପଜିଟିଭ ମାନେ କ'ଣ? ଇଲେକ୍ଟ୍ରନ ତ୍ୟାଗ କରିବ। ତ ଏଠି ଇଲେକ୍ଟ୍ରନ ଗ୍ରହଣ, ଏଇଟା ହବନି, ଦୁଇଟା ତ ହବନି କଦାପି। ହେଲା, ତ ଉତ୍ତର ହେଉଛି ଡି। ଉତ୍ତର ହେଉଛି କ'ଣ ନା ଡି। ଏଇଟା ଉତ୍ତର ଡି। କାର୍ବନକୁ ଚାରୋଟି ଇଲେକ୍ଟ୍ରନ ତ୍ୟାଗ କରିବାକୁ ପଡ଼ିବ, ଚାରୋଟି ଇଲେକ୍ଟ୍ରନ ତ୍ୟାଗ କରିବାକୁ ପଡ଼ିବ ଉତ୍ତର। ବୁଝିହେଲା? 17 କହିଲା କୀଟନ। ତ କୀଟନ ବୋଲେ କୋଉଟା ନା କୀଟନ ହେଉଛି ଆମର ଏଇଟା CO। ଏଇଟା କ'ଣ? ଏଇଟା ହେଉଛି ଆଲଡିହାଇଡ୍, ଏଇଟା ହେଉଛି ଆଲକୋହଲ, ଏଇଟା ହେଉଛି କାର୍ବୋକ୍ସିଲିକ ଏସିଡ୍। କୀଟନ ହେଉଛି CO, C ସହିତ ଖାଲି ଓ ଲାଗିବ, ଡବଲ ବଣ୍ଡ ମଝିରେ ଲାଗିବ। କୀଟନର ଗଲା। ତାପରେ 17 ପରେ 18, କେଉଁଟି ହାଇଡ୍ରୋକାର୍ବନ ଅପୃକ୍ତ ଅଟେ? ଆଚ୍ଛା, ଅପୃକ୍ତ ମାନେ କ'ଣ କି? ଡବଲ ବା ଟ୍ରିପଲ ବଣ୍ଡ ଦେଖୁନ କୋଉଠି ଅଛି। ଅପୃକ୍ତ ମାନେ କ'ଣ? ଏଟା ସବୁ ସିଙ୍ଗଲ ବଣ୍ଡ, ଏଠି ଡବଲ ଅଛି, ଏଇଟା ଅପୃକ୍ତ। ଏଠି ସବୁ ସିଙ୍ଗଲ ବଣ୍ଡ ଅଛି, ଏଠି ଡବଲ ବଣ୍ଡ ଅଛି, ଏଠି ଟ୍ରିପଲ ବଣ୍ଡ ଅଛି, ଏଠି ଡବଲ ବଣ୍ଡ ଅଛି, ତାହେଲେ ଏ ଦୁଇଟା ଅପୃକ୍ତ। II IV କୋଉଠି ଅଛି ଦେଖିବା। II IV କୋଉ ଅପସନରେ ଅଛି? II IV ଦେଖ, II IV ଏଠି ଅଛି। ସି ଉତ୍ତର ହେଉଛି II IV। ବୁଝିହେଲା? ଭଲ କ୍ୱେଶ୍ଚନ୍ ପଡ଼ିଛି ବୋଲେ, ବେଶୀ ସେତେ ବି ମାନେ ଡିଫିକଲ୍ଟ ପଡ଼ୁନି, ଖାଲି ଟିକେ ଯେ କନସେପ୍ଟ କ୍ଲିୟର ଥିବ ସେ କରିଦେବ। 19 ନମ୍ବର କହିଲା, ସେ କହିଛି ଯେ କେଉଁଥିରେ କାର୍ବନ ଗୁଡ଼ିକ ରିଙ୍ଗ ପରି ସଜ୍ଜିତ ହୋଇଥାନ୍ତି? ରିଙ୍ଗ ମାନେ ଗୋଟେ ଚକ୍ରୀୟକାର। ମିଥେନ୍ ତ ହବନି, ଇଥାଇନ୍ ଏଇଟା ଆଲକାଇନ୍ ଜାତୀୟ, ଏଇଟା ହେଉଛି ଆଲକିନ୍ ଜାତୀୟ। ଆଲକେନ୍, ଆଲକାଇନ୍, ଆଲକିନ୍ ଏମାନେ ସଳଖ ଚେନ୍। ଇଏ ସାଇକ୍ଲୋ ଲାଗିଛି, ସାଇକ୍ଲୋ ମାନେ ଚକ୍ରୀୟ। ତ କୋଶ୍ଚିନ୍ରେ ହିଁ ଉତ୍ତର ଅଛି। ସାଇକ୍ଲୋ ମାନେ କ'ଣ? ଚକ୍ରୀୟ। ଚକ୍ରୀୟ ମାନେ କ'ଣ? ରିଙ୍ଗ ସଦୃଶ। ହେଲା। 20 କହିଛି ମିଥେନର ସ୍ଫୁଟନାଙ୍କ ପିଲେ 111। ଉତ୍ତର ମନେକର 111। ଏଇଟା ପିଲେ ଘୋଷା ପାଠଟା, ଯିଏ ଘୋଷିଥିବ ସେ କରିପାରିବ। 111 ହେଉଛି ତାର ସ୍ଫୁଟନାଙ୍କ। ହେଲା, ଆଉ ଗଣନାଙ୍କ ହେଉଛି 90, ମନେ ରଖ। କାର୍ବନ ଯୌଗର ଫାଷ୍ଟ ପେଜରେ ଅଛି। 21 ନମ୍ବର କହିଛି, ଆମର ଯୋଉ ଡୋବେରାଇନର ଟ୍ରାଏଡ୍ କରିଥିଲେ, ସେଇ ହିସାବରେ ଆମର ସୋଡିୟମ ପଟାସିୟମର କ୍ରମଟା କ'ଣ ନା ଲିନାକା। ଲିନାକା ମୁଁ କହିଥିଲି ଟେକ୍ନିକ ଲିନାକା। ତ ଲିଥିୟମ, ସୋଡିୟମ, ପଟାସିୟମ କୋଉଠି ଅଛି? This one. ଉତ୍ତର ହେଉଛି ବି। ଲିନାକା କାସରବା କହିଥିଲି। ହେଲା, ଲିନାକା ମାନେ ଲିଥିୟମ, ସୋଡିୟମ, ପଟାସିୟମ। ବୁଝିହେଲା? ତାପରେ ଦେଖ 21, 22। 22 କହିଛି, କେଉଁ ଗୁଣକୁ ଆଧାର କରି ମେଣ୍ଡେଲିଭ ମୌଳିକ ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ତାଙ୍କର ପର୍ଯ୍ୟାୟରେ ସଜେଇଥିଲେ? ଆଚ୍ଛା ପିଲେ, ମେଣ୍ଡେଲିଭ କ'ଣ କରିଥିଲେ? ଦୁଇଟା ଦେଖିଥିଲେ, ଗୋଟେ ବସ୍ତୁତ୍ୱ ଦେଖିଥିଲେ, ତା ସହିତ ରାସାୟନିକ ଧର୍ମ ଦେଖିଥିଲେ। କିନ୍ତୁ ଉତ୍ତର କୋଉଟା ଦବା ଆମର ନା ପ୍ରାଥମିକତା, କାରଣ ତାଙ୍କର ଯେଉଁ ନିୟମ ଥିଲା ଯେ ମୌଳିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ସଜାଇଲା ବେଳେ ସେ ରାସାୟନିକ ଧର୍ମକୁ ୟୁଜ୍ କରିଥିଲେ, ଅକ୍ସାଇଡ୍ ଫର୍ମୁଲା ବା ହାଇଡ୍ରେଟ୍ ଫର୍ମୁଲା, କିନ୍ତୁ କ୍ରମଟା କେମିତି ସେ କରିଥିଲେ ନା ବସ୍ତୁତ୍ୱ। ତ ବସ୍ତୁତ୍ୱ ଅନୁସାରେ ସେ କ୍ରମ କରିଥିଲେ। ସେ ସଜେଇଥିଲେ ଯଦିଓ ରାସାୟନିକ ଧର୍ମକୁ ବେସ୍ କରିକି ମଧ୍ୟ ସଜେଇଥିଲେ, କିନ୍ତୁ କ୍ରମ ଯେଉଁ କରିଥିଲେ, ଉପର ତଳ କରି କ୍ରମ କରିଥିଲେ, ତାକୁ ବସ୍ତୁତ୍ୱ ହିସାବରେ କ୍ରମରେ ସଜେଇଥିଲେ। 23ରେ କହିଲା, କେଉଁଟି ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଠିକ ନୁହେଁ? ଆଚ୍ଛା ହଉ, ଠିକ ନୁହେଁ ଦେଖିବା ଗୋଟେ ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ। ମୌଳିକ ଗୁଡ଼ିକ ସ୍ତମ୍ଭ ଧାଡ଼ିରେ ସଜ୍ଜିତ ହେଇଛି, ଏଟା ତ ଠିକ ଅଛି। ଗୋଟିଏ ପର୍ଯ୍ୟାୟରେ ବାମରୁ ଦକ୍ଷିଣକୁ ଗଲେ ପ୍ରୋଟନ ବଢ଼ିବ, ଏ ବି ଠିକ ଅଛି। ଆଧୁନିକ ପର୍ଯ୍ୟାୟ ସାରଣୀରେ ମୋଟ 19ଟି ସ୍ତମ୍ଭ, ଏଇଟା ଭୁଲ। ତ ଉତ୍ତର ହେଉଛି ସି, ଏଇଟା ଠିକ ନୁହେଁ, କାରଣ ଆଧୁନିକ ପର୍ଯ୍ୟାୟ ସାରଣୀରେ ସ୍ତମ୍ଭ ଅଛି 18ଟା। ସ୍ତମ୍ଭ ଅଛି କେତେଟା? 18ଟା ଆମେ ଜାଣିଛେ। ଡି କହିଲା ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କରେ ସଜା ହୋଇଥାନ୍ତି, ଏଇଟା ଠିକ କଥାଟା। ତ ଭୁଲ ଗୋଟିଏ ଥିଲା। 24 କହିଛି, ବଢ଼ିଆ କୋଶ୍ଚିନ୍ ଦେଖ। 24 କହିଲା ଯେ ଦ୍ୱିତୀୟ ପର୍ଯ୍ୟାୟରେ କିଏ କିଏ ଅଛନ୍ତି ନା ଲିଥିୟମ ଅଛି, ତା ଆଗ ତା ଲିଥିୟମ ପରେ ଅଛି ଲିଥିୟମ, ବେରିଲିୟମ ଅଛି, ତାପରେ ବୋରନ ଅଛି, carbon, nitrogen, oxygen, fluorine, neon। ଏଇଟା ବି ଦ୍ୱିତୀୟ ପର୍ଯ୍ୟାୟରେ। ସେ କହୁଛି ମୌଳିକର ଆକାର ସବୁଠୁ ଛୋଟ କାହାର? ଆମେ ଜାଣିଛେ ପର୍ଯ୍ୟାୟରେ ଡାହାଣକୁ ଗଲେ ଆକାର କମିଯାଏ, ତ ସବୁଠୁ ଆକାର ବଡ଼ ହେଉଛି ଏଇଟା। ଡାହାଣକୁ ଗଲେ ଆକାର କମିବ, ତ ଡାହାଣ ପଟେ କିଏ ଅଛି ନା ଲିଥିୟମ ଗଲା। କାର୍ବନ ଦେଖ ଏଇଠି ଅଛି, ନାଇଟ୍ରୋଜେନ ଦେଖ ବୋଲେ କୋଉଠି ଅଛି ରେ ବାବୁ? ଏଇଠି। ଅକ୍ସିଜେନ। ତ ସବୁ ଡାହାଣ ପଟେ କିଏ ରହିଲା ନା ଅକ୍ସିଜେନ। ଉତ୍ତର ହେଉଛି ଡି। ଯେ ଡାହାଣ ପଟେ ତା ଆକାର ଛୋଟ, କାରଣ ବାମରୁ ଡାହାଣକୁ ଆକାର କମି କମି ଯିବ। କାହିଁକି ନା ବାମରୁ ଡାହାଣ ଗଲେ ପ୍ରୋଟନ ବଢ଼ିବ ନ୍ୟୁକ୍ଲିୟସରେ, ସେ ତ କ'ଣ କରିବ? ପ୍ରୋଟନ ବଢ଼ିଲେ ସେ ଇଲେକ୍ଟ୍ରନକୁ ଟାଣିବେ, ହେଲେ ଆକାର କମିଯିବ, କକ୍ଷ ସବୁ ସଂକୁଚିତ ହେଇଯିବ। 25 କହିଛି, ତୃତୀୟ ପର୍ଯ୍ୟାୟରେ ଧାତୁ ଅଧାତୁର ସ୍ଥିତି କେମିତି ହେବ? ଆଚ୍ଛା, ବାମର ଧାତୁ ଠିକ୍ ଅଛି, ଦକ୍ଷିଣରେ ଉପଧାତୁ, ଏଇଟା ଭୁଲ, ହବନି। ବାମରେ ଅଧାତୁ କେବେ ହବନି। ବାମର ଧାତୁ ରହିବ, ଦକ୍ଷିଣରେ ଅଧାତୁ ରହିବ, ମଝିରେ ଉପଧାତୁ, ଠିକ କଥା। ବାମ ପଟେ ଧାତୁ ରହିଛି, ମଝିରେ ଉପଧାତୁ, ଡାହାଣ ପଟେ ଅଧାତୁ। ଏଇଟା ହେଉଛି ଷ୍ଟ୍ରକ୍ଚର। ସେ ଯେକୌଣସି ପର୍ଯ୍ୟାୟ ହଉ, ଆଧୁନିକ ପର୍ଯ୍ୟାୟ ସାରଣୀର ଷ୍ଟ୍ରକ୍ଚର ହେଉଛି କ'ଣ ନା ବାମରେ ଧାତୁ, ଡାହାଣରେ ଅଧାତୁ, ଆଉ ହେଉଛି ମଝିରେ ଉପଧାତୁ ରହିଲେ। ତମେ ଜାଣିଛ। ଇଏ ଗଲା ପିଲା ଆମର ଏସସିପି। ଏସସିପି ତମେ 25ରୁ କାହାର କେତେଟା ଠିକ୍ ହେଲା ମୋତେ କମେଣ୍ଟ କରି ଜଣେଇବ। ବାକି ରହିଲା ଜୀବ ବିଜ୍ଞାନ। ଇଏ ତ ପିଲା ଘୋଷା ପାଠ, ଦେଖିବା କ'ଣ ଉତ୍ତର ଦେଇଛି। କେଉଁ ଜାତୀୟ ଶ୍ୱେତସାରରେ ବା କେଉଁ ଶ୍ୱେତସାର ଖାଦ୍ୟର ମୁଖ୍ୟ ଉପାଦାନ ମଣ୍ଡଦ ନୁହେଁ? ପିଲେ, ଆଳୁ, ଭାତ, ରୁଟିରେ ମଣ୍ଡଦ ଥାଏ, ନଥାଏ କୋଉଥିରେ ନା ଚିନିରେ। କାହିଁକି ନା ଚିନିରେ ଅଛି ସୁକ୍ରୋଜ, ମଣ୍ଡଦଟା ହେଉଛି ଗ୍ଲୁକୋଜର ଗୋଟେ ଫର୍ମ, ବୁଝିଲା? ତ ଉତ୍ତର ହେଉଛି ଚିନି। ଚିନିରେ ମଣ୍ଡଦ ନଥାଏ, ସୁକ୍ରୋଜ ଥାଏ। 27 କହିଛି, ପରଭୋଜୀ ପୋଷଣର ପ୍ରକାର ଦୃଷ୍ଟିରୁ କେଉଁଟି ଅଲଗା? ମନେ ରଖ ପିଲେ, ଅଲଗା କିଏ ହବ? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ମାନେ ହେଲା ପରଜୀବୀ, ହେଲା, ଜୀବନ୍ତ ବସ୍ତୁ ଉପରେ ନିର୍ଭର କରିବେ, ତାର କ୍ଷତି କରିବେ। କିନ୍ତୁ ଛତୁ ମୃତ ଜିନିଷ ଉପରେ ନିର୍ଭର କରିବେ, ସେ ମୃତ ଉପଜୀବୀୟ। ତ ଉତ୍ତର ହେଉଛି ଅଲଗା କୋଉଟା ନା 27 ନମ୍ବର ହେଉଛି ଏ, କାରଣ ଛତୁ ହେଉଛି ମୃତ ଉପଜୀବୀୟ, ମନେ ରଖ, ଆଉ ସବୁ ପରଜୀବୀୟ। କ୍ଲୋରୋପ୍ଲାଷ୍ଟ ଥିବା ଏନଜାଇମ୍ ଆଉ ପୋଷକ ଯୁକ୍ତ ଅଂଶକୁ କ'ଣ କହନ୍ତି? ଏଇଟା ପିଲା ଉତ୍ତର ହେଉଛି ଷ୍ଟ୍ରୋମା, କାରଣ ଷ୍ଟ୍ରୋମାରେ ସବୁ ରସ ଥାଏ, ପୋଷକ ଥାଏ ଆଉ ଏନଜାଇମ୍ ଥାଏ। ଆଲୋକ ଶ୍ଳେଷଣରେ କେଉଁଟିରୁ ଅମ୍ଳଜାନ ବାହାରେ ନା ଜଳରୁ ବାହାରେ? କାରଣ ଜଳକୁ ଭାଙ୍ଗିଲେ ଆମେ କ'ଣ ପାଇବା ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ବେଳେ ଜଳ ଭାଙ୍ଗିବ, ଜଳ ଭାଙ୍ଗିଲେ H+ ବାହାରିବ, ପ୍ରୋଟନ ବାହାରିବ ଆଉ ଅକ୍ସିଜେନ ବାହାରିବ, ମନେ ରଖ, ଆଉ ଇଲେକ୍ଟ୍ରନ ବି ବାହାରିବ, ଯେଉଁଟାକି ଥାଇଲାକଏଡର ଶୂନ୍ୟସ୍ଥାନକୁ ପୂରଣ କରେ। 30 କହିଛି, କେଉଁ ଗ୍ରନ୍ଥିର ରସରେ ଏନଜାଇମ୍ ନଥାଏ? ମନେ ରଖ ପିଲେ, ଅଗ୍ନାଶୟ ଗୋଟେ ଗ୍ରନ୍ଥି ଅଛି, ମିଶ୍ରିତ ଗ୍ରନ୍ଥି, ଏଥିରେ ହଜମ କରି ରସ ବାହାରିବ, ଏନଜାଇମ୍ ଆଉ ହରମୋନ ଉଭୟ ବାହାରେ ସବୁ। ତେଣୁ ଅଗ୍ନାଶୟରେ ଆମର ଅଛି ଅଗ୍ନାଶୟ ରସ, ସେଥିରେ ଆମାଇଲେଜ ଏନଜାଇମ୍ ଅଛି। ପାକସ୍ଥଳୀରେ ପେପସିନ୍ ଅଛି ଏନଜାଇମ୍, ହେଲା। ଆଉ ଯକୃତରେ ପିତ୍ତରସ, ପିତ୍ତରସର କୌଣସି ଏନଜାଇମ୍ ନାହିଁ। ତ ଉତ୍ତର ହେଉଛି ଯକୃତ। ପିତ୍ତରସରେ ଏଇଟା ଗୋଟେ ଲବଣଟା, ସିଏ କ'ଣ କରେ? ଅମ୍ଳୀୟକୁ କ୍ଷାରରେ ପ୍ରଶମିତ କରିକି ତାକୁ ଅମ୍ଳୀୟ ମାନେ ଯେଉଁ ଆମର ବାହାରେ ପେଟରୁ HCl ହେଲା, ତାକୁ ଏ କ'ଣ କରେ? ପିତ୍ତରସ କ'ଣ କରେ? ତାକୁ ପ୍ରଶମିତ କରେ। ଲାଳ ଗ୍ରନ୍ଥିରେ ଅଛି ଟାଇଲିନ୍ ନାମକ ଏନଜାଇମ୍। ତୁମେ ଲାଳ ଗ୍ରନ୍ଥିରୁ ଲାଳ କ୍ଷରଣ ହୁଏ, ଆଉ ଲାଳରେ କ'ଣ ଥାଏ? ଟାଇଲିନ୍ ନାମକ ଏନଜାଇମ୍ ଥାଏ। ତେଣୁ ଯକୃତ ହେଉଛି ଗୋଟେ ଉତ୍ତର, ଯକୃତ ହେଉଛି ଉତ୍ତର। ଯକୃତର ଯେଉଁ ପିତ୍ତରସ ବାହାରେ ସେଥିରେ କୌଣସି ଏନଜାଇମ୍ ନଥାଏ। 31 ହେଲା, ପେଶୀ କୋଷରେ କ'ଣ ତିଆରି ହେଲେ ବାକୁଲା ହେବ ନା ଲାକ୍ଟିକ୍ ଅମ୍ଳ। ତୁମେ ଜାଣିଛ ଆମର ବାୟୁ ଉପଜୀବୀରେ ପାଇରୁଭିକ ଅମ୍ଳ ବାହାରେ, ଅପଜୀବୀରେ ଲାକ୍ଟିକ୍ ଅମ୍ଳ ବାହାରିବ ଯେତେବେଳେ ଅକ୍ସିଜେନର ଅଭାବ ଘଟିବ। କେଉଁଟି ବକ୍ଷଗହ୍ୱରକୁ ଆବଦ୍ଧ କରିବାରେ ସାହାଯ୍ୟ କରେ ନାହିଁ? ଷ୍ଟର୍ନମ୍ ବକ୍ଷଗହ୍ୱର ଆଗପଟ ଅଛି, ତମ ଯୋଉ ଛାତିର ଯୋଉ ହାଡ଼ଟା ମଝିରେ ଥାଏ ଗୋଟେ ଏଇଭଳିଆ ଷ୍ଟର୍ନମ୍, ଏଇଟା ହେଉଛି ଅନ୍ତଃପଞ୍ଜରା ମାଂସପେଶୀ। ତ ଷ୍ଟର୍ନମ, ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଛଦା, ଏମାନେ କ'ଣ କରନ୍ତି? ତାକୁ ଆବଦ୍ଧ କରନ୍ତି। ଟନସିଲ୍ ଥାଏ ଗୋଟେ ବେକରେ, ତ ଟନସିଲ୍ ବେକରେ ଥାଏ, ତ ସିଏ କ'ଣ କରେ ନା ଆବଦ୍ଧ ଫୁସଫୁସ ବକ୍ଷ ଘରକୁ ଆବଦ୍ଧ କରିବାରେ ସହାୟକ ନୁହେଁ। ତ ଉତ୍ତର ହେଉଛି କ'ଣ? ଟନସିଲ୍। ଟନସିଲ୍ଟା ଛାତିରେ ନଥାଏ। ତାପରେ ହେଉଛି 33 ନମ୍ବର କଥା, ଗୋଟେ ଏଟିପି ଭାଙ୍ଗିଲେ କେତେ କିଲୋ ଜୁଲ୍ ଉତ୍ପନ୍ନ ବାହାରିବ? ଏଇଟା 30.5 ଜୁଲ୍, 30.5 ବହିରେ ଲେଖା ହେଇଛି 30.5। ତିମିର ଶ୍ୱସନ ଅଙ୍ଗ ବୋଲେ ତିମି ପାଣିରେ ରହିଲେ ମଧ୍ୟ ସେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ମନେ ରଖ, ତିମି ପାଣିରେ ରହିଲେ ମଧ୍ୟ ସେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ତମକୁ ତିମିଟା ଅଛି ପାଣିରେ ଗାଲି ଦ୍ୱାରା ନାହିଁ, ଫୁସଫୁସ। 35 ହେଉଛି କେଉଁ ଟିସୁ ଦ୍ୱାରା ଜଳ ପରିବହନ ହୁଏ? ଜଳ ପରିବହନ ଜାଇଲେମ୍ ଟିସୁ, ଆଉ ଜାଇଲେମ୍ ଜଳ ପରିବହନ ଆଉ ଫ୍ଲୋଏମ୍ ହେଉଛି ଖାଦ୍ୟ ପରିବହନ। ତ ଉତ୍ତର ହେଉଛି କ'ଣ ନା ଜାଇଲେମ୍। 36 କଲା, ହୃତ୍ପିଣ୍ଡର କୋଠରୀ ମଧ୍ୟରୁ କେଉଁଟି ଅଧିକ ଦକ୍ଷ, ଅଧିକ ମୋଟା ଅନ୍ୟମାନଙ୍କ ଅପେକ୍ଷା? ଏଇଟା ହେଉଛି ହାର୍ଟଟା। ମୁଁ କହୁଛି ଚାରି ଭାଗ ଅଛି। ଏଇଟା ଦକ୍ଷିଣ ଅଳିନ୍ଦ, ଏଇଟା ବାମ ଅଳିନ୍ଦ, ଏଇଟା ହେଉଛି ବାମ ନିଳୟ, ଦକ୍ଷିଣ ନିଳୟ। ତ ଏଠୁ ରକ୍ତଟା ଆମର କ'ଣ ହୁଏ ନା ଶରୀରକୁ ଯାଏ।
ତ ଏଇ ଯେଉଁ କୋଠରୀଟା ରହିଲା, ଯେହେତୁ ଏ ରକ୍ତ ଶରୀରକୁ ପଠାଏ, ଇଏ ହେଉଛି ଅଧିକ ଦକ୍ଷ। ବାମ ନିଳୟ ଉତ୍ତର ହେଉଛି ବାମ ନିଳୟ। ବୁଝିହେଲା? ଦକ୍ଷିଣ ଅଳିନ୍ଦ କେବେ ନୁହେଁ। ଅଳିନ୍ଦ ତ ସବୁବେଳେ ମାନେ ରକ୍ତକୁ ଟାଣିବ, ନୀଳୟ ପଠେଇବ। ତ ନୀଳୟ ହିଁ ଦକ୍ଷ ରହିବ ନା, ଆଉ ଠେଲିବାଟା ହେଉଛି ବେଶୀ ନା। ଆଉ ତାପରେ ଦେଇଛି କାର୍ଯ୍ୟ ଅନୁସାରେ ଜୋକର ହିରୁଡିନ୍। ଜୋକର ହିରୁଡିନ୍ ରକ୍ତକୁ ଜମାଟ ବାନ୍ଧିବା, ମାନେ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତ ମଣିଷର କ'ଣ ଅଛି ନା ହିପାରିନ୍। ମନେ ରଖ, ଆମ ଶରୀରର ରକ୍ତରେ ହିପାରିନ୍ ଅଛି, ଯୋଉଥିପାଇଁ କି ସେ କ'ଣ ନା ହିପାରିନ୍ କ'ଣ କରେ, ଶରୀରରେ ଯେତେବେଳେ ବ୍ଲଡ ଫ୍ଲୋ ହେଉଛି ସେତେବେଳେ ରକ୍ତ ଜମାଟ ବାନ୍ଧୁନି। କାହିଁକି ନା ହିପାରିନ୍ ସାହାଯ୍ୟ କରୁଛି। ଜୋକ ଲାଳରେ ଅଛି ହିରୋଡିନ୍, ସେଥିପାଇଁ ଜୋକ ଯେତେବେଳେ କାମୁଡ଼ି ଦିଏ ରକ୍ତସ୍ରାବ ବନ୍ଦ ହୁଏନି। କାହିଁକି ନା ତା ହିରୋଡିନ୍ଟା କ'ଣ କରେ, ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। 38 କହିଲା, ଲୋହିତ ରକ୍ତ କଣିକାର ଆବରଣରେ ରହିଥିବା ପ୍ରୋଟିନ୍ କ'ଣ କହନ୍ତି? ଏଣ୍ଟିଜେନ୍। ପ୍ଲାଜମାର ଅଛି ଆଣ୍ଟିବଡି, ତ ଉତ୍ତର ହେଉଛି ଆଣ୍ଟିଜେନ୍, ବି, 38 ବି। 39 କହିଲା, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଦେଖିବା କ'ଣ ହେଇଛି। ପିଲେ, ଏମିବା ସଂକୋଚକ ଧାନ, ଏଇଟା କ'ଣ ତା ରେଚନ ଅଙ୍ଗ। ଜିଆର ନେଫ୍ରିଡିଆ ଠିକ ଅଛି। ଝିଣ୍ଟିକା ମାଲଫିଜିଆନ ନଳିକା ଠିକ ଅଛି। କିନ୍ତୁ କୃମିର ହେଉଛି ପିଲେ ଶିଖା କୋଷ, ଏଇଟା ଭୁଲ ଦେଇଛି ଏଠି। ପ୍ଲାଜମା ଝିଲ୍ଲି କାହାର? ଏମିବାର। ତ ଏଇଟା ଭୁଲ ଦେଇଛି। ତ ଉତ୍ତର ହେଉଛି ଡି। ମନେ ରଖ, ଉତ୍ତର ହେଉଛି କ'ଣ ନା ଡି। ତାର 40 କହିଲା, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ସୁସ୍ଥ ଲୋକର ମୂତ୍ର, ଯେ ସୁସ୍ଥ ଅଛି ତାର ମୂତ୍ରରେ କ'ଣ ଗ୍ଲୁକୋଜ ରହିବ କେବେ? ଗ୍ଲୁକୋଜ ରହିବନି। କାରଣ ଯଦି ଗ୍ଲୁକୋଜ ରହିଲା ତାକୁ ଡାଇବେଟିସ୍ ହେଇଛି, ହେଲା। ତ ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ନଥାଏ, ଆଉ ସବୁ ଥାଏ। 41 କହୁଛି, ତେନ୍ତୁଳିରେ କେଉଁ ଅମ୍ଳ ଅଧିକ ମାତ୍ରାରେ ଥାଏ? ତେନ୍ତୁଳିରେ ପୁରା ଟାଟାରିକ ଅମ୍ଳ ଥାଏ, ହେଲା, ଉତ୍ତର ଡି। 42 କହିଲା, କେଉଁ ଗୁଡ଼ିକ ଉଦ୍ଭିଦର ଫୁଲଧରା ପ୍ରକ୍ରିୟା ନିୟନ୍ତ୍ରଣ କରନ୍ତି? ଡାଇରେକ୍ଟ କ୍ୱେଶ୍ଚିନ୍ ଏଟା। ନା ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ। ମନେ ରଖ, ଫ୍ଲୋରିଜେନ୍ କ'ଣ କରେ? ଏଟା ହରମୋନଟା, ଫାଇଟୋକ୍ରୋମଟା ବର୍ଣ୍ଣକଣା, ହେଲା। 43 କହୁଛି ଆପଦ, ତାର ଉତ୍ତର ହେଉଛି କ'ଣ ନା ସି। 43 ନମ୍ବର କ'ଣ ନା ଆପଦକାଳୀନ ଗ୍ରନ୍ଥି ହେଉଛି ପିଲେ ଥାଇରଏଡ। ନାଇଁ, ଥାଇରଏଡ ଭୁଲ, ଏଡ୍ରିନାଲ। କ'ଣ ଏଡ୍ରିନାଲ ଆମର ଅଛି କୋଉଠି ନା ବୃକକ ଉପରେ। ଏଡ୍ରିନାଲ ହେଉଛି ଆମର ଆପଦକାଳୀନ ଗ୍ରନ୍ଥି। କାହିଁକି ନା ଭୟ ବେଳେ ସେ ଏଟା ହରମୋନଟା କ୍ଷରଣ ହୁଏ। ଆଉ ପିନିଆଲ ହେଉଛି ଜୈବିକ ଘଡ଼ି, ମନେ ପକା ଥିଲା। 43 ଗଲା ପିଲେ। ତ 44 ଉତ୍ତର ହେଉଛି କ'ଣ? ତ 43 ଉତ୍ତର ହେଲା କ'ଣ ନା ଏଡ୍ରିନାଲ, ଡି। 44 କ'ଣ ଦେଖ ପିଲେ, ହୃତ୍ସ୍ପନ୍ଦନ, ରକ୍ତଚାପ, ତାପମାତ୍ରାକୁ କିଏ ନିୟନ୍ତ୍ରଣ କରେ ନା ହାଇପୋଥାଲାମସ୍। ଉତ୍ତର ହେଉଛି ବି, ହେଲା, ହାଇପୋଥାଲାମସ୍। ହାଇପୋଥାଲାମସ୍ କ'ଣ କରେ? ଆମର ଏହି କାର୍ଯ୍ୟ ଗୁଡ଼ିକ କରେ। ଉତ୍ତର କ'ଣ ନା ବି। 45 କହିଛି, କେଉଁ ଉଦ୍ଭିଦ ହରମୋନ ଦ୍ୱାରା କୋଷ ବିଭାଜନ ବୃଦ୍ଧି ପାଏ? ବୋଲେ ସାଇଟୋକାଇନିନ୍, ଉତ୍ତର ସି, ଠିକ ଅଛି। 46 କହିଲା ପେନସିଲିୟମ। ପେନସିଲିୟମ କ'ଣ କରେ ନା ଅଚଳ ରେଣୁ। ପାଇଥିୟମ କ'ଣ କରେ ନା ଚଳ ବା ଅଚଳ ସାହାଯ୍ୟରେ କରେ, କିନ୍ତୁ ପେନସିଲିୟମର ହେଉଛି ଅଚଳ ରେଣୁ, ମନେ ରଖ। 47 ହେଉଛି, କେଉଁଟି ଗ୍ଲାଷ୍ଟୁଲାର ତିନୋଟି ଜାୟକ ସ୍ତର? ଗ୍ଲାଷ୍ଟୁଲା ତିନୋଟା ଜାୟକ ସ୍ତର ନୁହେଁ କୋଉଟା ସେ ପଚାରିଛି। ତ ଗ୍ଲାଷ୍ଟୁଲାର ତିନିଟା ଜାୟକ ସ୍ତର ହେଉଛି ଏକ୍ଟୋଡର୍ମ, ମେଜୋଡର୍ମ ଆଉ ଏଣ୍ଡୋଡର୍ମ, ଏ ତିନିଟା ତା ସ୍ତର, ଏଇଟା ନୁହେଁ। ଜୋନା ପେଲୁସିଡା ଏଟା ଗ୍ଲାଷ୍ଟୁଲାର ସ୍ତର ନୁହେଁ। ତ ଉତ୍ତର ହେଉଛି ଡି। 47 ଉତ୍ତର ହେଉଛି କ'ଣ ନା ଡି। 48 କହିଲା, ଏଡ୍ସ ପାଇଁ କେଉଁଟା ବିଶ୍ୱାସନୀୟ ଉପାୟ? ପିଲେ, ୱେଷ୍ଟର୍ଣ୍ଣ ବ୍ଲଟିଂ, ଡି ହେଲା। ୱେଷ୍ଟର୍ଣ୍ଣ ବ୍ଲଟିଂ ହେଉଛି ସବୁଠୁ ବଢ଼ିଆ ବିଶ୍ୱାସନୀୟ ଉପାୟ। 49 କହିଛି, ଫୁଲର କେଉଁ ଅଂଶରେ କେବଳ ଜାୟକ କୋଷ ଥାଏ? ଜାୟକ କୋଷ ମାନେ ଫୁଲର ଜନନାଙ୍ଗ କୋଉଟା ନା ଜନନାଙ୍ଗ ହେଉଛି ଆମର ପୁଂକେଶର ଆଉ ଫଳିକା ଚକ୍ର। ପୁଂକେଶର ହେଉଛି ଅଣ୍ଡିରା ଫୁଲର ଆଉ ଫଳିକା ଚକ୍ର ହେଉଛି ମାଇ ଫୁଲର। ବୁଝିହେଲା? ଗଲା। ତ 49 ଉତ୍ତର ହେଉଛି ଡି। 50, the last question ଆସିଲା, ଭାରତ ସରକାରଙ୍କର କେଉଁ ମସିହାରୁ ପରିବାର ନିୟୋଜନ ନା 1952 ମସିହା। ବୁଝିହେଲା? ତ ବୋଲେ ମୁଁ ତୁମର 50ରୁ 50ଟା କୋଶ୍ଚିନ୍ର ଉତ୍ତର କହିଦେଲି। ବାକି ଏବେ ତୁମେ ନିଜର ମିଳେଇ ଦିଅ କାହାର କେତେ ରହିଲା। ତା ସହିତ ଯଦି କିଛି ମିଷ୍ଟେକ୍ ରହିଯାଇଥିବ ମୋର, ଦେଖିଦେବ, ମୋତେ କମେଣ୍ଟ କରି ଜଣେଇବ, ହେଲା। ମୁଁ ଭାବୁଛି କିଛି ମିଷ୍ଟେକ୍ ନଥିବ। ତ 50ରୁ 50ଟା ଆମେ ଡିସ୍କସନ୍ କରିଦେଲେ, ବାକି ତୁମ କାମ ହେଉଛି ତୁମେ ମିଳେଇ ଦିଅ ଆଉ କାହାର କେତେ ରହିଲା, ହେଲା, କମେଣ୍ଟରେ ଜଣାଅ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କର। ଓକେ ବୋଲେ ଧନ୍ୟବାଦ।